ଗୁଟା ଗୁଟା ନେଚଲେ ତାହାକେ କାଣା କରସନ୍?
କାଣା କହେସ?
ତାହାକେ ଯେନ୍ତା ସୁଲକିଟେ ରାସ୍ତା ନାଇଁ ଅଛି କେଁ?
ହଁ।
ସୁଲକ ନେ ସେଟା ସୁଲକି କରସନ୍।
ସୁଲକି କହେସନ୍ ବଲ।
ଯୋଗୀର ମିଠା କଷା ପିତା, ଭୋଗୀର ମିଠା ଘି।
ହଁ।
ଆର୍ ତତୁଥିବା ଚାହା ଯଦି ପିଲା ଫୁକି ଫୁକି ପିଇ ବଏଲା।
ହଁ। ହଁ।
ଆଏ କି ନି କହ?
ହଁ।
ତ ତେଣୁକରି ସଖା, ଆମେ ଏଇ ଜାଗାକେ ଆସିଲା କାହିଁ?
ହଁ। ଆମେ ଦଣ୍ଡ ନାଚି ଆଇଛୁ।
ଦଣ୍ଡ ନାଚି ଆସିଛୁ।
ହଁ।
ଆରେ କାଇଁ ଦଣ୍ଡ କରୁଛ?
ହେଟା କିଏ ନାଇଁ ଜାନବା।
ଅନେକ ପ୍ରକାରରେ ଭଗତେ କେ ଜାଣିବ ଗୋବିନ୍ଦର ଗତି ବଏଲା।
ହଁ। ଆଚ୍ଛା।
ଆରେ ହଜାର ହଜାର ଦଣ୍ଡ କରୁଥିଲେ ବି ଦଣ୍ଡ ହେସି ତିନିଟା।
ଶାବାସ।
କେନ୍ କେନ୍ଟା?
କେନ୍ କେନ୍ଟା?
ଗୁଟେ ହେସି ଡର, ଗୁଟେ ହେସି ଭୟ, ଆର୍ ଗୁଟେ ହେସି ଦଣ୍ଡ।
ହଁ। ହଁ। ଆଚ୍ଛା।
ଡର କେନ୍ତାଟା, ଭୟ କେନ୍ତାଟା, ଦଣ୍ଡ କେନ୍ତାଟା?
ଶାବାସ।
ଇ ଗାଁକେ ପରେ 4 ବରଷ କି 5 ବରଷ, 10 ବରଷ ଡର ଆଣିଲ କଳାକାର ମାନେ ଅଛନ୍ ପରେ ଏখানে।
ହଁ।
ବାବରେ, ଡର କେନ୍ତା ହେସି?
ଓ। କେନ୍ତା?
ଆର୍ ଡର କାହାକେ କୁହାଯାଏ?
ହଁ।
ଇନ ଯେନ୍ ମୋର ବାବା ମାନେ ଆସିକି ଗୁଆକେ ଯେନ୍ ଦେଖୁଛନ୍, ଇମାନଙ୍କର ମନେ କାଣା ଭାବୁଛନ୍ କହ ତ ପହଲା ପିଲା?
ହଁ। କାଣା ଭାବୁଛନ୍ ବୋଲଛୁ?
ହଁ।
ପିଲାମାନଙ୍କୁ ଯେନ୍ଟା ଦରକାର ହେସି।
ବାବା ମାନେ କାଣା ଭାବୁଛନ୍?
ବାବା ମାନେ ବୋଲୁଛନ୍ ଚରିତ୍ର।
କେନ୍ ହରିବଂଶର ପଦେ ଗାତା, କେନ୍ ରାମାୟଣର ପଦେ ଗାତା, କେନ୍ ମହାଭାରତର ପଦେ ଗାଇଲେ,
ହଁ। ହଁ। କେନ୍ ଚମ୍ପୁଟେ ଗାତା, ଓଡ଼ିଶୀଟେ ଗାତା ବୋଲି କହୁଛନ୍।
ହେଟା ଗାଇଲେ ଆମକୁ କଣ ଲାଗତା ବୋଲଛନ୍।
ହଁ।
ଆଏ କି ନି କହ?
ହଁ।
ହେଲେ ଏଇ ନାନୀ ମାନେ ବଡ଼ମା ମାନେ ବସିକି ଦେଖୁଛନ୍, ଇମାନଙ୍କର ମନେ କାଣା ଭାବୁଛନ୍?
ଏମାନଙ୍କର ମନେ କାଣା ଭାବୁଛନ୍ ବୋଲୁଛୁ?
କେନ୍ କାଲିଜାଇ ସୁର ଟିକେ, କେନ୍ ଲକ୍ଷ୍ମୀ ପୁଣା ଟିକେ, କେନ୍ ଗୋବିନ୍ଦ ଚନ୍ଦ୍ର ସୁର ଟିକେ, ଇଟା ଗାତା ବୋଲେ କଣ ଲାଗତା ବୋଲଛନ୍।
ହଁ। ଆଚ୍ଛା। ଆଚ୍ଛା। ଭଜନଟେ।
ଆଇ ପିଲାମାନେ ଯେନ୍ ଗୁଡ଼ା ଦେଖୁଥିଲେ, ଏମାନେ କାଁ ବୋଲୁଥିଲେ?
ଏମାନେ ତ ବୋଲୁଛନ୍ ସେଲ୍ଫି ନେବ।
ଏମାନେ କାଁ ବୋଲତେ?
ସେଲ୍ଫି ନେବ।
ଆମର ଗାଁ ବୁଲେ ନେଲି ତତେ, ମୋর ମା କହିছে ମତେ, ଇଟା ଗାତା ବୋଲେ କଣ ଲାଗତା ବୋଲଛନ୍।
ଆଚ୍ଛା। ହଁ। ଆଚ୍ଛା।
ପତ୍ରେ ଦେଖ ମାନଙ୍କର ମାନେ ହେଟା ଭାବୁଛନ୍ କି ନାଇଁ ଭାବବାର୍ ଯେ?
ପୁରା ପୁରା ସିଓର ହେ।
ତେଣୁକରି ସଖା, ପାଞ୍ଚଟା ମନକେ 25ଟା ପ୍ରକୃତି ଅଛେ।
ଓ। ଆଚ୍ଛା।
ଉମନ, ବିମନ, କୁମନ, ସୁମନ ମନ। ଇ ପାଞ୍ଚଟା ମନକେ ଯଦି ଖୁଶ କରି ପାରିଲେ ପିଲା, ସେଟା ହେଲା ଯେ ଡର।
ଆଚ୍ଛା। ହଁ। ଯାବା।
ଆର୍ ଭୟ କେନ୍ତାଟା? ତେଜକେ ବାହାରବୁ କି ନାଇଁ ବାହାରବୁ?
ଯାକେ ରସର
ଏ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ?
ଇଟା ବି ଗୋଟେ ଡର ଭଣ୍ଡ।
ତାଏ ସକାଳ ପାଇଯିବା ସମ୍ବଲପୁରୀ ଗାଇ ଗାଇ। ଏମାନେ କାଣା ସମ୍ବଲପୁରୀ ଗୀତ ମାନେ ଶୁଣବାର ଭାଇ?
ଆଚ୍ଛା।
କେ ରାଧାକୃଷ୍ଣ ମିଲନ ଟିକେ ଦେଖମୁ, କେନ୍ତା ପ୍ରଶ୍ନ ଉତ୍ତର ଦୁଇଟା ହେତା, ଇଟା କାଣା ପାଇବେ ଭାଇ?
ହଁ। କେତେବେଳେ ନାଇଁ।
ଆଏ କି କହ?
ହଁ।
ତ ତେଣୁକରି ସଖା, ଦଣ୍ଡ ଗଲା, ଭୟ ଗଲା, ଆସିଗଲା ଦଣ୍ଡ।
ହଁ। ଆଚ୍ଛା।
ଆରେ ଚୈତ ମାସ ଛତର ବର ଧରୁଥିସନ୍, ଗ୍ରାମେ ଗ୍ରାମେ ବୁଲୁଥିସନ୍।
ଯାବା।
କାଁ ବୋଲୁଥିସନ୍?
କାଁ ବୋଲୁଛ?
ତରଙ୍ଗ ଋଷିର ସାପ୍ୟର ତେର ଭୁକ୍ତା ଜନ୍ମ ହେଇକରି ଗ୍ରାମେ ଗ୍ରାମେ ବୁଲୁଥିସନ୍।
ହଁ। ହଁ।
କାଷ୍ଟା ଦଣ୍ଡ ବୋଲସନ୍, କାମନା ଦଣ୍ଡ ବୋଲସନ୍।
ଆଚ୍ଛା।
ହେଲେ କାଁ ବୋଲୁଥିସନ୍?
କାଁ ବୋଲୁଛନ୍?
ହେ ପ୍ରଭୁ ହରି ହର କାଳିକା ସଙ୍ଗର ହେନ ବାହାର କାଳ ସଙ୍କଟ କର ପାର। ଇନ ତାସା ବାଲା ଲିସାନ ବାଲା କେନ୍ ଆଡ଼େ ପଳେଇ ଗଲେ ରେ?
ସବ ଖାଇ।
ହେଁ?
ଖାଇ।
ଭୋଗ ଲାଗଲା ନବ।
ହଁ।
ତ ତେଣୁକରି ସଖା, ଯେ ଆମେ ଚଲେଇ ଦେମା ହେତି କିଛି ନାଇଁ ନ।
ଓ। ଯାବା।
ଯଦି ବି ଆମେ ଡର କରି ଆସିଛୁ ପିଲା, ତା ଡର କରୁଛୁ ନ କି ହେନି ଜାଣବାର।
ହଁ।
ଦେଖିଲା ସୁରେ ଦେଖୁଛନ୍ ଆର୍ ତାଲି ମାରଲା ସୁରେ ମାରୁଛନ୍ ନ। ସେ ଆଜ୍ଞା କେତେ 20,000 କି 25,000 କି 30,000 ଟଙ୍କା ଦେଇଥିବେ, ଡର ଭାବ ଅର୍ଥ କାଁ ଯେ ପହଲା ନି ଜାଣବାର ଥାଏ।
ଆଜ୍ଞା।
ଜାଣୁଛ? ତ ତେଣୁକରି ସଖା, ଡର କରି ଆସି ଡର ହିସାବେ ଯିବାକେ ପଡବା।
ହଁ। ଯାବା।
ଆରେ ସତ୍ୟ, ତ୍ରେତୟା, ଦ୍ୱାପର, କଲି ବୋଲି ଚାରିଟା ଯୁଗ ଅଛି।
ଯାବା।
ଅଛି କି ନାଇଁ ନ?
ଅଛି।
ପୁରାଣ କେ ଲାଗିଥିବା, ଶାସ୍ତ୍ର କେ ଲାଗିଥିବା, ଆଧୁନିକ କେ ଲାଗିଥିବା, ଆରେ କଲି ଯୁଗ ଲାଗି ସମ୍ବଲପୁରୀ ପଦ ପଦ ଲାଗିଥିବାର କଥା।
ହଁ। ଯାବା।
ତାପରେ ଯଦି ଡରୁଆ ଛୁଆ ହେଇଥିବା ବୋଲବେ।
ଏ ପିଲା।
ହଁ।
ମିକ୍ସଚର କାଁ ହେଲା? ମିକ୍ସଚର ବଲସନ୍।
କାଁ ହେଲା ଯେ?
ସବୁ ମିଶି ଦିସି ବୋଲିକିରି ମିକ୍ସଚର ବଲସନ୍।
ଆୟ କି କହ?
ହଁ।
ତ ତେଣୁକରି ସଖା, ପହଲା କେନ୍ ଯୁଗ ଆସିବା ବୋଲଛେ?
ହଁ। ପହଲା କେନ୍ ଯୁଗ ହେବା?
ହଁ।
ପହଲା ସତ୍ୟ ହେବା।
ସତ୍ୟ ଯୁଗ ଆସିବା।
ଆଚ୍ଛା।
ଆୟ କି କହ?
ହଁ।
ଆହେ ସତ୍ୟ ଯୁଗେ ଯୁଗେ ଯୁଗ ଘଟାଟା, ଷଷ୍ଠାଙ୍ଗ ସାଗ ସୁର କଥାଟା। ସତ୍ୟ ଯୁଗେ ଯୁଗେ ଯୁଗ ଘଟାଟା, ଷଷ୍ଠାଙ୍ଗ ସାଗ ସୁର କଥାଟା। ଶତକ୍ଷରେ ଏକ ପଦର ଟାଟା, ଶତକ୍ଷରେ ଏକ ପଦର ଟାଟା, ରସିଆ ରେଣୁ ବେଟା। ବାବୁରେ, ଦଣ୍ଡ ନାଚୁছা ବୋଲେ ନେ হয়।
ଓ। ଆଚ୍ଛା।
ଦଣ୍ଡର ସ୍ୱର ଅଲଗା, ତାର ଲୟ ଅଲଗା ଏବଂ ତାର ତାଳ ଅଲଗା ବଏଲା।
ହଁ। ଯାବା।
ଗୀତକୁ ଗତ, ବାଦ୍ୟକୁ ଘାତ ବଏଲା।
ହଁ। ଆଚ୍ଛା।
ଆର୍ ହେନ୍ତା ହିସାବେ ସ୍ୱର ଯିବାର କଥା।
ଯାବା।
ଆରେ ରସକୁ ପିଇଲେ ରସରେ ମାତିଲେ ସାଧୁ ଜନ ପଦକେ ସୁଧାରସ କହିଲେ ଜଗନ୍ନାଥ ଦାସ ବେଲା।
ହଁ ହଁ क्या बात!
ଯଦି ଗୀତ ପଦେ ଗାଉଛୁ, ଗୀତକେ ବୁଝେଇ ନାଇଁ ପାରୁଛୁ ବୋଲେ ପିଲା, ସେ ଗୀତ ଗାଇବାର ପୁରା ବେକାର ହେ।
ହଁ। ପାଠ ପଢୁଛା ବଲବୁ, କାଁ କରବ, ଅକ୍ଷର ଗୋଲ ଆର୍ ଧାଡ଼ି ଛାଟ ନାଇଁ ହେଲେ।
ଆୟ କି କହ ବାବୁରେ, ତାହେଲେ କାଣା ଅଛି?
क्या बात! ହଁ। କାଣା ଅଛି?
ସତ୍ୟ ଯୁଗେ ଯୁଗ ଯୁଗ ଖଟାଟା ବୋଲେ ହେ।
ହଁ ହଁ।
ସତ୍ୟ ଯୁଗରେ ଭଗବାନ ରହିଲେ କିଏ?
କିଏ?
ସତ୍ୟ ଯୁଗରେ ଭଗବାନ ରହିଲେ ଚାରିକ୍ଷର।
ଆଚ୍ଛା ଆଚ୍ଛା।
ନରସିଂହ।
ଆଚ୍ଛା ଆଚ୍ଛା।
କେତେଟା ଅକ୍ଷର ହେଲା?
ଚାରିଟା ହେଲା।
ଚାରିଟା ହେଲା।
ହଁ ହଁ।
ବାବୁରେ, କାହାକେ ମାରିଥିଲେ ପିଲା?
ହଁ। କାହାକେ ମାରିଥିଲେ?
ହିରଣ୍ୟାକ୍ଷ।
ଆଚ୍ଛା ଆଚ୍ଛା।
କେତେଟା ଅକ୍ଷର ହେଲା?
ଏଇଟା ବି ଚାରିଟା ହେଲା।
ତାଙ୍କର ଭକ୍ତ ହେଲା କିଏ?
କିଏ?
ପ୍ରହ୍ଲାଦ।
ଏଇଟା ବି ଚାରିଟା ହେଲା।
ଏଟା ବି ହେଲା ଚାର।
ହଁ ହଁ।
ସତ୍ୟରେ ହେଲା ଚାରି ପାଦ, ସତ୍ୟ ଧର୍ମ ରହିଲେ, ଅସୁର ବି ରହିଲେ, ଭକ୍ତ ବି ରହିଲେ, ଭଗବାନ ବି ରହିଲେ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ତ୍ରେତୟା ଯୁଗରେ ଏଟା କମିଯିବା ଦେଖ।
ହଁ ହଁ।
କେନ୍ତା ହିସାବେ କମବା?
କେନ୍ତା ହିସାବେ କମବା?
ଆହେ ତ୍ରେତୟାରେ ଦଶରଥ ବେଟାଟା ବନବାସ ବାନ୍ଧିଥିଲେ ଜଟାଟା। ତ୍ରେତୟାରେ ଦଶରଥ ବେଟାଟା ବନବାସ ବାନ୍ଧିଥିଲେ ଜଟାଟା। ସୀତା ହରି ନେଲା ଋଷି ବେଟାଟା। ନୀଳବନ ପର୍ବତ ଟାଟା ଅସୁରୀ ନାଗ ବସେଟା। ଆରେ ଢୁଲିଆ, ଭଗବାନ ବି ଦିନେ ସମୟ ଠାକାଇଛନ୍।
क्या बात, क्या बात!
ଆଏ ଶବରୀ ଅଇଁଠା ରାମ ତ ଖାଇଲ, ଆଏ ଶବରୀ ଅଇଁଠା ରାମ ତ ଖାଇଲ। ସାଧୁ ଜନ, ସନ୍ଥ ଜନ, ସାଧୁ ଜନ, ଦେଖ ବାର୍ତ୍ତା କହିବା ଜଟାଟା। ହଁ, ତ ତେଣୁକରି ସଖା, ଆରେ ତ୍ରେତୟା ଯୁଗରେ ଭଗବାନ ରହିଲେ କିଏ?
ହଁ। କିଏ?
ତ୍ରେତୟା ଯୁଗରେ ଶ୍ରୀରାମ।
ଆଚ୍ଛା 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 ଆଚ୍ଛା।
କେତେଟା ଅକ୍ଷର ହେଲା?
ତିନିଟା।
ତିନିଟା ହେଲା।
ହଁ ହଁ।
କାହାକେ ମାରିଥିଲେ ପିଲା?
କାହାକେ ମାରିଥିଲେ?
ରାବଣ।
ହେଟା ବି ତିନିଟା ହେଲା।
ଏଟା ବି ହେଲା ତିନିଟା।
क्या ବାତ!
ତାଙ୍କର ଭକ୍ତ ହେଲା କିଏ?
କିଏ?
ମାରୁତି।
ହେଟା ବି ତିନିଟା ହେଲା ଯେ।
ତିନିଟା ହଉଛି କି ନି?
ହଁ ହଁ।
ଆରେ ମାରୁତି ବୋଲେ ନାଇଁ ହେବାର ପିଲା।
ଆଚ୍ଛା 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 ଆଚ୍ଛା।
ମାରୁତି ରହିଲା କିଏ?
କିଏ?
ଯେନ୍ଟା କି ହନୁମାନ କେ କହେସନ୍, ସେଟାକେ ମାରୁତି କହେସନ୍।
क्या बात, क्या ବାତ! ବଲବାନ ବଲ।
ଆଏ କି ନି କହ?
ହଁ ହଁ।
ତ ତେଣୁକରି ସଖା, ସତ୍ୟରେ ହେଲା ଚାରି, ତ୍ରେତୟାରେ ହେଲା ତିନି, ଦ୍ୱାପର ଯୁଗରେ ଦୁଇ ହେବା ଦେଖ।
ହଁ ହଁ। ଆଚ୍ଛା ଆଚ୍ଛା। ଉତରେଇ ଆଣୁଛୁ।
ଦେଖ ଉତରିବା।
ହଁ ହଁ।
ଆହେ ଦ୍ୱାପର ଯୁଗରେ ନଗର ବେଟାଟା ଯଦି ଦୁଃଖ ଠକି ଖଟାଟା। ଦ୍ୱାପର ଯୁଗରେ ନଗର ବେଟାଟା ଯଦି ଦୁଃଖ ଖିଆ ଠକି ଖଟାଟା। ଚାଲେ ଗୃହରେ ସପ ପିଟାଟା ରୁଡ଼େ ଯାମୁନ ଅର୍ଜୁନ ଗୋଟାଟା ଏପରି ସଦା ଭଗବାନ ଦିନେ କେଶ ଗୋପ ଘର ରହେ, ଆରେ ଦିନେ କେଶ ଗୋପ ଘର ରହେ ସାଧୁ ଜନ। ହରି ହର ନଗରୀ କଟାଟା। ଏଥିଲାଗି କହେସି ମୁଇଁ, କଥା କହିଲା ମାତ୍ରକେ ଜଣା ପଡ଼େ ଦୂର ଗୌରବ ତାର ହୋ କାରଣ।
ହଁ ହଁ। ହଁ ହଁ।
ପୁରା ସାଇଲେନ୍ସ, ସାଇଲେନ୍ସ, ପୁରା ସାଇଲେନ୍ସ। କାଁ ବୋଲଛ? ରଡ଼ା ଟିକା ନେଇ ଚଲେ ମନ କହିଦେଉଛେ। আর ଅକ୍ଷର ଯଦି ଗୁଟା ନା ହଉଛେ କି ପଦ ଗୁଟା ନା ହଉଛେ, ଗାଁରେ ଗାଁରେ ଆସିକିରି କହ ଯେ ତମେ ଡର କରେନି ଜାନବାର ବୋଲିକରି। କାଁ ବୋଲଛ? আর ଆସିକିରି କହିଦେଲେ ନା ହେଇପାରେ ପିଲା। ବାବରେ, ଆହେ ଦ୍ୱାପର ଯୁଗରେ ବେଟାଟା ଯଦି ଦୁଃଖ ଖିଆ ଠକି ଖଟାଟା। ଦ୍ୱାପର ଯୁଗରେ ବେଟାଟା ଯଦି ଦୁଃଖ ଖିଆ ଠକି ଖଟାଟା। ତାଲେ ଗୃହରେ ସପ ପିଟାଟା ରୁଡ଼େ ଯାମନ ଅର୍ଜୁନ ଗୋଟାଟା ଏପରି ସଦା ଭଗବାନ।
ଦିନେ ହୃଷୀକେଶ ଗୋପ ଘର ରହୁ, ଆରେ ଦିନେ ହୃଷୀକେଶ ଗୋପ ଘର ରହୁ। ସାଧୁଜନ ସନ୍ଥଜନ ସାଧୁଜନ ଦେଖ ଶରଣ ବଳି ପତାକା। ଯେ ଶୁଣତ ପିଲା, ଦ୍ୱାପର ଯୁଗରେ ଭଗବାନ ରହିଲେ କିଏ?
ଓ କିଏ?
କୃଷ୍ଣ।
ଆଚ୍ଛା।
କାହାକେ ମାରିଥିଲେ ପିଲା?
କାହାକେ ମାରିଥିଲେ?
କଂସ।
ଆଚ୍ଛା।
କେତେଟା ହେଲା? ଦୁଇଟା।
ଦୁଇଟା।
ତାଙ୍କର ଭକ୍ତ ରହିଲେ କିଏ?
କିଏ?
ରାଧା।
ଆଚ୍ଛା।
ସତ୍ୟରେ ହେଲା ଚାରି, ତ୍ରେତୟାରେ ହେଲା ତିନି, ଦ୍ୱାପର ଯୁଗରେ ଦୁଇ, ହେଲେ କଲି ଯୁଗରେ ଏକାକ୍ଷର ହେବା।
ହଁ। ଆଚ୍ଛା। ହଁ। ହଁ।
ସେଟା ତମେ ମତେ ଟିକେ କହିବାକେ ପଡବା।
ଆଚ୍ଛା।
ଆରେ କେନ୍ତା କହ ବାବୁରେ?
ହଁ। କେନ୍ତା? ହଁ।
ମୁଇଁ ତ ବୁଝେଇଦେଲି ଯେ ସତ୍ୟରେ ଚାରି ଯୁଗ ବୋଇଲି, ତ୍ରେତୟାରେ ତିନି ବୋଇଲି, ଦ୍ୱାପରରେ ଦୁଇ ବୋଇଲି, ହେଲେ କଲି ଯୁଗରେ ଏକାକ୍ଷର ହେବା।
ହଁ। ହଁ। ହଁ।
ସେଟା କେନ୍ତା ହିସାବରେ ହେବା?
ସେଟା କେନ୍ତା ହିସାବେ ହେବା?
ହଁ, ଭକ୍ତ ବି ରହିବେ ଏକାକ୍ଷର, ଅସୁର ରହିବେ ଏକାକ୍ଷର, আর ମା ଭକ୍ତ ବି ରହିବେ ଯେ ଏକାକ୍ଷର ବେଲା।
ହଁ। ଯେ ପିଲା, ଗୋଟେ କଥା, ଯଦି ବା ଆମେ ଗୋଟେ ଗୋଟେ କରି ଯଦି ବୁଝଉଥିତି ବୋଲେ ହେନ୍ତା ପୁଷ୍ଟ ନାଇଁ ବାହାରତି, ଏଡ଼କି ଖଙ୍ଗଲା ବୁହିତି।
ହଁ, କାଣା? ହଁ, ସତେ ଆଜ୍ଞା ଆଜ୍ଞା କହ ତ ତେଣୁକରି ବାବୁରେ, ଆହେ କଲି ଯୁଗରେ କଲଙ୍କି ଖଟାଟା, ଭଜନ ବେଲକୁ ବାଜେ ଘଣ୍ଟାଟା।
ହଁ।
କଲି ଯୁଗରେ କଲଙ୍କି ଖଟାଟା, ଭଜନ ବେଲକୁ ବାଜେ ଘଣ୍ଟାଟା। ଜଗନ୍ନାଥ।